ଆକ୍ଚୁଆଲି ଯଦି ଦେଖିବା, ଇଏ ଅଞ୍ଚଳରେ ବିଭିନ୍ନ ଛକମାନଙ୍କରେ ସବୁ ଚୋରା ମଦ କାରବାର, ଚୋରା ନିଶା କାରବାର ବହୁତ ଦିନ ହେଲାଣି ବଢ଼ିଗଲାଣି। ତାର ପ୍ରଭାବ ଏଇଗୁଡ଼ିକ ସବୁ ତାର ପ୍ରଭାବ ମୂଳ ଯଦି ଆମେ ଦେଖିବା, ସରକାରଙ୍କର ଯେଉଁ ବିଭାଗ ରହିଛି, ଏକ୍ସାଇଜ୍ ବିଭାଗ ରହିଛି ଯେ ଏଗୁଡ଼ିକୁ କଣ୍ଟ୍ରୋଲ କରିବା ପାଇଁ, ଚାନ୍ଦବାଲିରେ ସେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। କୌଣସି ଜାଗାରେ ଚୋରା ମଦ, ଚୋରା ନିଶା କାରବାର ଉପରେ ଅଙ୍କୁଶ ନାହିଁ। ଘରେ ଘରେ ଲୁଚେଇକି ଲୋକ ଚୋରା ମଦ କାରବାର କରୁଛନ୍ତି, ପାନ ଦୋକାନରେ କରୁଛନ୍ତି, ଯାହାଫଳରେ କି ଅସାମାଜିକ ଲୋକମାନଙ୍କୁ ବହୁତ ସୁବିଧା ହେଉଛି। ରାସ୍ତାଘାଟରେ ସେମାନେ ସବୁ ମଦ ନିଶାଗ୍ରସ୍ତ ହେଉଛନ୍ତି ଆଉ ଏଇଭଳିଆ ଅସାମାଜିକ କାର୍ଯ୍ୟ ସବୁ।
ଦେଖିଲୁ ଯୋଉଠି ଆଜି ଜବରଦଖଲ ଉଚ୍ଛେଦ ହେଲା, ପାଖାପାଖି କେତେଟା ଦୋକାନ ଜବରଦଖଲ ଉଚ୍ଛେଦ ହେଇଛି ଆଜି?
ସେଠି ତ 15-20ଟା ଦୋକାନ ଥିଲା, ସବୁ ଉଚ୍ଛେଦ ହେଇଛି। କିନ୍ତୁ ତା ଭିତରେ 15-20ଟା ଦୋକାନ ଭିତରେ ପ୍ରାୟ 10ଟା ଦୋକାନରେ ଚୋରା ନିଶା କାରବାର ହେଉଥିଲା, ଆମ ପାଖରେ ଯେଉଁ ସୂଚନା ଅଛି।
ସ୍ୱାସ୍ଥ୍ୟ ଉପକେନ୍ଦ୍ର ସାମ୍ନାରେ ମଧ୍ୟ ହେଉଥିଲା ଏମିତି?
ହଁ, ଏମିତି ହେଉଥିଲା। ଆପଣ କୁହନ୍ତୁ, ଏତେ ଦିନ ଧରିକି ସମାଜ ପେପର ମାନେ ବିଭିନ୍ନ ନ୍ୟୁଜ୍ ଇଏରେ ବି ବାହାରିଲା ପରେ ବି ସରକାରଙ୍କର ନିଦ ଭାଙ୍ଗିନି କିମ୍ବା ଏଗୁଡ଼ିକ ଉପରେ ଅଙ୍କୁଶ ଲଗାଇବା ପାଇଁ କେବେ ବି ସେ ଚେଷ୍ଟା କରିନାହାନ୍ତି। ଆଉ ଆମେମାନେ ସେଥିପାଇଁ ବହୁତ ମାନେ ଦୁଃଖିତ ଯେ ଚାନ୍ଦବାଲିରେ ମାନେ କୋଣ ଅନୁକୋଣରେ ଏଗୁଡ଼ିକ ସବୁ ଚାଲିଛି।
ଏମିତି କେତେ ବର୍ଷ ନିଶା କାରବାର ଚାଲିଛି ଏଠି?
ଏଠି ନିଶା କାରବାର ତ ଧୀରେ ଧୀରେ ବଢ଼ି ଚାଲିଛି। ମୁଁ ତ ପ୍ରାୟ 10 ବର୍ଷ 15 ବର୍ଷ ପୂର୍ବର କଥା କହୁଛି। ଧୀରେ ଧୀରେ ଗୋଟେ ଗୋଟେ ଥିଲା, ଗୋଟେ ଗୋଟେ ଦୋକାନ ହଉ ହଉ ଦୁଇଟା ହେଲା। ଜଣେ ଯଦି କରୁଛି, ଆଉ ଜଣେ କାହିଁ କରିବନି? ଟିକେ ଟିକେ ରୋଜଗାର କରିବା ପାଇଁ ସେମାନେ ସବୁ ସହଜ ଉପାୟଟା ବାଛି ନେଉଛନ୍ତି। କିନ୍ତୁ ଯଦି ଆମର ଅଙ୍କୁଶ ଥାନ୍ତା, ଏମିତି କି ମୁଁ ଦୃଢ଼ ଭାବରେ କହୁଛି, ପୁରା ମାନେ ଇଏ ସମ୍ବାଦ କହୁଛି ଯେ ପୋଲିସ କର୍ମୀମାନେ ମଧ୍ୟ ଏମାନଙ୍କ ଠାରୁ, ପୋଲିସ ବା ଏକ୍ସାଇଜ୍ କର୍ମୀମାନେ ମଧ୍ୟ ଏମାନଙ୍କ ଠାରୁ ଚାନ୍ଦା ଆଦାୟ କରୁଛନ୍ତି, ଯାହାଫଳରେ କି ସେ ତାଙ୍କର ନିର୍ଭୟରେ ଏସବୁ କାର୍ଯ୍ୟକ୍ରମ।
ଏ ଘଟଣାଟି ଘଟିଲା, ଏ ସହିତ ନିଶା କାରବାର କିଛି ରହୁଛି, ଜଡ଼ିତ ରହୁଛି କି?
ନିଶା କାରବାର ନିଶ୍ଚିନ୍ତ ଜଡ଼ିତ। ନିଶା ନ ଖାଇଲେ ଗୋଟିଏ ପିଲା ହଉ, ଗୋଟେ ମଣିଷ ହଉ, ନିଶା ଯଦି ଗ୍ରହଣ ନ କରିବ, ସେ ଏତେ ପଶୁ ସ୍ତରକୁ ଆସିପାରିବନି, ତା ପାଖରେ କିଛି ମାନବିକତା ରହିବ। ମୁଁ ଯେହେତୁ ଗୋଟେ ନିଶା ନିବାରଣ କାର୍ଯ୍ୟକ୍ରମରେ ମୁଁ ନିଜେ ଜଡ଼ିତ, ମୁଁ ଜାଣିଛି ଯେ ନିଶାର ଗୋଟେ କ୍ରାଇମ୍ କରିବା ପୂର୍ବରୁ, ଅପରାଧ କରିବା ପୂର୍ବରୁ ନିଶା କଲେ ହିଁ ଅପରାଧ କରିପାରିବ, ତା ପୂର୍ବରୁ କରିପାରିବନି ମଣିଷ।